Hello friends, welcome to Study with Me 7. ତ ଆଜି ସେକ୍ସନର ପାର୍ଟ 10। ତ ଚାଲନ୍ତୁ, କିଛି ଆଉ କିଛି ନ କରିକି ଆମେ ଷ୍ଟାର୍ଟ କରିବା, କିଛି କଥା ନ କହିକି। ଦେନ୍ ଦେଖନ୍ତୁ, 1 ନମ୍ବର କ'ଣ? ସଞ୍ଚୟକାରୀ କାଣ୍ଡ ଓ କାଣ୍ଡରେ ସଞ୍ଚିତ ଖାଦ୍ୟ। ସଞ୍ଚୟକାରୀ କାଣ୍ଡ ଓ କାଣ୍ଡରେ ସଞ୍ଚିତ ଖାଦ୍ୟ କେଉଁଟା ନା ଆମର ଦେଖନ୍ତୁ, କାଣ୍ଡରେ ସଞ୍ଚିତ ଖାଦ୍ୟ ହେଲା ଆମର ପ୍ରଥମେ ଆସିବ ଆଳୁ, ତାପରେ ଆସିବ ସାରୁ, ତା ସହିତ ଆସିବ ଅଦା, ତା ସହିତ ଆସିବ କ'ଣ? ପିଆଜ ମଧ୍ୟ ହେଲା, ପିଆଜ ହେଲା। ଏଗୁଡ଼ା କ'ଣ? ସଞ୍ଚୟକାରୀ କାଣ୍ଡ, କାଣ୍ଡରେ ସଞ୍ଚିତ ଖାଦ୍ୟ। ତାପରେ ପତ୍ରରେ ସବୁଜ ଅଂଶରେ କ'ଣ ଥାଏ? ପତ୍ରର ସବୁଜ ଅଂଶରେ କ'ଣ ଥାଏ? ସବୁଜ କଣା ଥାଏ, ସବୁଜ କଣା ଥାଏ ହେଲା। ତାପରେ କ'ଣ? ଗଛ ତାର ପତ୍ର ବାଟେ ଦେଇ ଛାଡ଼ୁଥିବା ଜଳୀୟ ବାଷ୍ପକୁ କ'ଣ କୁହାଯାଏ? ହେଲା, ଜଳବାଷ୍ପକୁ କ'ଣ କୁହାଯାଏ? ଉତ୍ସ୍ୱେଦନ କୁହାଯାଏ ହେଲା। ସେ କ'ଣ କରେ? ଉତ୍ସ୍ୱେଦନରେ କ'ଣ କରେ ନା ସେ ପଛ ତାର ଯେତିକି ପାଣି ପିଇବା କଥା ପିଇବ, ଆଉ ଯେତିକି ପାଣି ସିଏ କ'ଣ କରିବ? ପତ୍ର ବାଟେ ଦେଇକି କ'ଣ କରିବ? ଉପରକୁ ଛାଡ଼ିଦେବ। ସେଇଟା କୁହନ୍ତି, ସେ ପ୍ରକ୍ରିୟାଟା କୁହାଯାଏ କ'ଣ? ଉତ୍ସ୍ୱେଦନ। 50ଟି ପତ୍ର ଥିବା ଗଛ ବାୟୁମଣ୍ଡଳକୁ ପାଣି ଛାଡ଼େ। ଓହୋ, କେତେ ଲିଟର ପାଣି ଛାଡ଼େ? କେତେ ଲିଟର? 1 ଲିଟର ଛାଡ଼େ ହେଲା, 50ଟି। ତେଣୁ ଏଇଠି ହିସାବ କରନ୍ତୁ, ଆମେ ଗଛ ଲଗେଇଲେ ଆମ ପାଇଁ କେତେ ଫାଇଦା ହେବ। 50ଟି, ମାତ୍ର 50ଟି ଗଛ ସେ କ'ଣ କରେ? 1 ଲିଟର ଉପରକୁ ଜଳ ଛାଡ଼େ। ତେଣୁ ଆମ ପାଇଁ ନିହାତି ଆମେ ଗଛ ଲଗେଇବା ଉଚିତ। ଗଛ ଲଗେଇଲେ ହିଁ ଆମକୁ କ'ଣ ହେବ? ବର୍ଷାଟା ହେବ, ବର୍ଷା ହେବ, ତା ସହିତ ଆମେ ଅମ୍ଳଜାନ ପାଇବା ହେଲା। ତେଣୁ ନିହାତି ଆପଣ ଗୋଟେ ଗୋଟେ ବୃକ୍ଷରୋପଣ କରନ୍ତୁ। ତାପରେ ଦେଖନ୍ତୁ, ପୃଥିବୀର ପ୍ରାକୃତିକ ଶୀତଳକରଣ ଯନ୍ତ୍ର କାହାକୁ କୁହାଯାଏ? ତେଣୁ ମାନେ କାହାକୁ କୁହାଯାଏ? ତେଣୁ ଶୀତଳୀକରଣ ଯନ୍ତ୍ର କାହାକୁ କୁହାଯାଏ? ସେଇ ଗଛକୁ ହିଁ କୁହାଯାଏ। କାହିଁକି କରେ? ଏଇଟା ଗଲେ କ'ଣ, ବାୟୁମଣ୍ଡଳରେ 1 ଲିଟର ପାଣି ଛାଡ଼ିଲେ କ'ଣ ହେବ? ସେ ଜଳୀୟ ବାଷ୍ପ ଥଣ୍ଡା ହେବ। ଥଣ୍ଡା ହେଲେ କ'ଣ ହେବ? ବାୟୁମଣ୍ଡଳ ଥଣ୍ଡା ରହିବ। ସେଥିପାଇଁ କୁହାଯାଏ ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର। ତାପରେ 5 ନମ୍ବର ଦେଖନ୍ତୁ, ଟୋଲ, ପୋଲାଙ୍ଗ, ରାଶି, ପେଶି, ଜଡ଼ାରୁ କ'ଣ ମିଳେ? ତେଲ ମିଳେ। ଶାଳ ମଞ୍ଜିରୁ ମଧ୍ୟ ତେଲ ମିଳେ। ଟୋଲ, ପୋଲାଙ୍ଗ, ରାଶି, ପେଶି, ଜଡ଼ାରୁ କ'ଣ ମିଳେ? ଇଏ ସବୁ ତେଲ ମିଳେ। ତାପରେ ହେଲା ଚାକୁଣ୍ଡା। ଚାକୁଣ୍ଡା ଗଛରୁ କ'ଣ ତିଆରି ହୁଏ? ଚାକୁଣ୍ଡା ଗଛରୁ ମନେ ରଖିବେ, ଚାକୁଣ୍ଡାରୁ କାଠ ଉପକରଣ ଯେତିକି ସବୁ ତିଆରି ହୁଏ ହେଲା କ'ଣ? ଚାକୁଣ୍ଡା ଗଛରୁ ଉପକରଣ, କାଠ ଉପକରଣ ସବୁ ଚାକୁଣ୍ଡା ଗଛରୁ ତିଆରି ହୁଏ ହେଲା। ପୃଥିବୀର ଫୁସଫୁସ କାହାକୁ କୁହାଯାଏ? ପୃଥିବୀର ଫୁସଫୁସ ଜଙ୍ଗଲକୁ କୁହାଯାଏ। ଜଙ୍ଗଲକୁ କ'ଣ ପୃଥିବୀର ଫୁସଫୁସ କୁହାଯାଏ। ତାପରେ ଅଠା ଓ ଝୋଟ କେଉଁ ଗଛରୁ ମିଳେ? ଅଠାଟା କେଉଁ ଗଛରୁ ମିଳେ? ଅଠାଟା ମିଳେ ବବୁଲ ଗଛରୁ ହେଲା। ବବୁଲ ଗଛରୁ ଅଠା ମିଳେ। ଆଉ ଝୋଟଟା ନଳିତା ଗଛରୁ ମିଳେ, ନଳିତା ଗଛରୁ ମିଳେ ହେଲା। ତାପରେ ଦେଖନ୍ତୁ, ହରିଡ଼ା, ବାହାଡ଼ା, ଅଁଳା ଫଳ ଓ ବେଲପତ୍ର କେଉଁ ରୋଗ ଦୂର କରେ? ଏଇଟା ମନେ ରଖନ୍ତୁ, କେଉଁ ରୋଗ ନା ପେଟ ରୋଗ, ପେଟ ରୋଗ ହେଲା। ପେଟ ରୋଗ, ହରିଡ଼ା, ବାହାଡ଼ା, ଅଁଳାର ଯେଉଁ ଫଳ ଆଉ ବେଲପତ୍ର ପେଟ ରୋଗ ଦୂର କରେ ହେଲା। ତାପରେ ସିଙ୍କୋନା ଗଛ। ସିଙ୍କୋନା ଗଛଟା କ'ଣ କରେ ନା ସିଙ୍କୋନା ଗଛଟା ଆମର ମ୍ୟାଲେରିଆ ରୋଗର ଔଷଧ ସବୁ ତିଆରି ହୁଏ ହେଲା। ମ୍ୟାଲେରିଆ ରୋଗର ଔଷଧ ତିଆରି ହୁଏ ହେଲା। ଔଷଧ ତିଆରି କରିବାରେ ସିଙ୍କୋନା ଗଛ ଆମର କ'ଣ କରେ? ଦରକାର ହୁଏ। ତାପରେ ପତଙ୍ଗର ନାମ, କୀଟର ନାମ। କିଛି ପତଙ୍ଗର ନାମ ଲେଖିବା। କି ସବୁ ଦେଖିବା ପତଙ୍ଗ। ପତଙ୍ଗ ମାନେ ଯାହାର ଡେଣା ଅଛି। ଡେଣା ଅଛି ମାନେ ମଶା ପ୍ରଥମେ ଆସିବ। ଛୋଟ ଛୋଟ କୀଟ ମାନେ ପତଙ୍ଗର ମଶା, ମାଛି ହେଲା। ଅସରପା ମଧ୍ୟ ତ ଡିଏଁ ମାନେ ଇଏ କରିପାରେ। ଅସରପା, ଝିଣ୍ଟିକା, ଝିଣ୍ଟିକା ହେଲା। ମଶା, ମାଛି, ଅସରପା, ଝିଣ୍ଟିକା। ଆଉ କ'ଣ ହେଇପାରିବ? ପ୍ରଜାପତି ମଧ୍ୟ ଗୋଟେ ପତଙ୍ଗ ହେଲା, ପ୍ରଜାପତି। ବାସ୍। ତାପରେ ଦେଖ କୀଟର। କୀଟର ନାଁ କ'ଣ? କୀଟର ହେଲା ଟିଙ୍କ, ଉକୁଣି ହେଲା। ଆଉ କ'ଣ? ଟିଙ୍କ, ଉକୁଣି, ତା ସହିତ ଆସିବ ଓଡ଼ଶ ହେଲା, ବୁଢ଼ିଆଣୀ। ବୁଢ଼ିଆଣୀ ତ ଉଡ଼ିପାରେ ନାହିଁ ନା, ବୁଢ଼ିଆଣୀ, ବୁଢ଼ିଆଣୀ ଗୋଟେ କୀଟ। ତା ସହିତ ଆମର କ'ଣ ଆସିବ? ଜନ୍ଦା, ପିମ୍ପୁଡ଼ି, ପିମ୍ପୁଡ଼ି ହେଲା। ଇଏ ସବୁ କ'ଣ? କୀଟର ନାମ ହେଲା। କେଉଁ ଗଛ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ? ସମସ୍ତେ ତ କରିପାରନ୍ତି, କିନ୍ତୁ ନିର୍ମୂଳି ଗଛଟା, ନିର୍ମୂଳି ଗଛ କ'ଣ କରିବେ? ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ସେ କ'ଣ କରେ ନା ଅନ୍ୟ ଗଛ ଉପରେ ମାଡ଼ିକି ହେଲା, ତା ପାଖରୁ ସେ ଖାଦ୍ୟ ସଂଗ୍ରହ କରେ ହେଲା। ପାଖ ଯେ ଗଛ ଥିବ, ନିର୍ମୂଳି ଗଛ ଥିବ, ପାଖରେ ଯେଉଁ ଗଛ ଥିବ ତା ଉପରେ ସେ ମାଡ଼ିବ। ମାଡ଼ିକି କ'ଣ କରିବ? ତା ପାଖରୁ ଖାଦ୍ୟ ସଂଗ୍ରହ କରିବ। ତାପରେ ବିଲାତି ବାଇଗଣ ଚାଷ ଜମି ପୂର୍ବରୁ ନିମପତ୍ର ଗୁଣ୍ଡ ପକାଇବା ଦ୍ୱାରା କେଉଁ ରୋଗ ହେବ ନାହିଁ? ବିଲାତି ବାଇଗଣ ଚାଷ ପୂର୍ବରୁ ନିମପତ୍ର ଗୁଣ୍ଡ ପରାଯାଏ ହେଲା। ନିମ ପକାଇଲେ କେଉଁ ରୋଗ ହେବନି? ହଁ।
ତାର ଗୋଟେ ଯୋଗ ଅଛି। ତାପରେ ହେଲା ଝାଉଁଳା ରୋଗ, ଝାଉଁଳା ରୋଗ ହେଲା। ଝାଉଁଳା ରୋଗଟା କେବେ ହେବ? ନିମ ସେ ମାଟିରେ କ'ଣ ପକାଇଦେବ? ନିମ ପତ୍ର ଗୁଣ୍ଡ ପକାଇଦେଲା, ବିଲାତି ବାଇଗଣର ଝାଉଁଳା ରୋଗ ହେବ ନାହିଁ। ତାପରେ ଲଙ୍କା ଗଛରେ କେଉଁ ମାଛ ଧୁଆ ପାଣି ପକାଇଲେ କେଉଁ ରୋଗ ହେବନି? ଲଙ୍କା ଗଛରେ ପତ୍ର ମୋଚା ରୋଗ ହେଲା। ଦେଖୁ, ପତ୍ରଟା ମୋଡ଼ି ମୋଡ଼ି ଯାଇଥିବ ଦେଖୁ ଲଙ୍କା ଗଛରେ, ଯଦି ତା ମୂଳରେ ମାଛ ଧୁଆ ପାଣି ଆମେ ପକାଇଦେବା, ତେଣୁ ପତ୍ର ମୋଚା ରୋଗଟା ହେବ ନାହିଁ ହେଲା। ତାର ଓଡ଼ିଶା ସରକାରଙ୍କର ଜଙ୍ଗଲ ପରିବେଶ ବିଭାଗ ତରଫରୁ ଦିଆଯାଉଥିବା ପୁରସ୍କାର ଏଇଟା କୁହନ୍ତୁ ପ୍ରକୃତି ବନ୍ଧୁ ପୁରସ୍କାର, ପ୍ରକୃତି ବନ୍ଧୁ ପୁରସ୍କାର, ପୁରସ୍କାର ପୁରସ୍କାର, ସରି, ପୁରସ୍କାରଟା ଦନ୍ତେଶ ହେଲା। ପ୍ରକୃତି ବନ୍ଧୁ ପୁରସ୍କାର ବା ପ୍ରକୃତି ମିତ୍ର ମଧ୍ୟ ପୁରସ୍କାର ତାକୁ କୁହାଯାଏ ହେଲା। କାହାକୁ ଗରମ କଲେ କଠିନରୁ ଗ୍ୟାସୀୟ ପର୍ଯ୍ୟନ୍ତ ଥାଏ? କାହାକୁ ଗରମ କଲେ ଏକାଥରେ ଗରମ କରିଦେ? କର୍ପୂର, କର୍ପୂର ତା ସହିତ ଆଉ କ'ଣ? ଆୟୋଡିନ୍ ହେଲା, ଆୟୋଡିନ୍। ତାପରେ ଦେଖ, ଭାଙ୍ଗିଗଲେ ତାକୁ କୁହାଯାଏ ଭଙ୍ଗୁର ପଦାର୍ଥ ହେଲା, ଭଙ୍ଗୁର ପଦାର୍ଥ କୁହାଯାଏ। ଭାଙ୍ଗିଗଲେ ଯେଉଁ ପଦାର୍ଥଟା କ'ଣ କୁହାଯାଏ? ଭଙ୍ଗୁର ପଦାର୍ଥ। ନ ଭାଙ୍ଗି ନଇଁଯାଏ ବା ଚେପା ହେଇଯାଏ, ନମନୀୟ, ନମନୀୟ ପଦାର୍ଥ, ନମନୀୟ ପଦାର୍ଥ ହେଲା। ତାପରେ ଦେଖନ୍ତୁ ନକ୍ଷତ୍ର ବା ତାରା। ନକ୍ଷତ୍ର ବା ତାରା ହେଉଛି ଆମର ସୂର୍ଯ୍ୟଟା କୁହାଯାଏ ନକ୍ଷତ୍ର ବା ତାରା ବି କୁହାଯାଏ। ଇନ୍ଦ୍ର, ଇନ୍ଦ୍ର କାହା କୁହାଯାଏ? ଇନ୍ଦ୍ର କୁହାଯାଏ ୟୁରେନସ୍, ୟୁରେନସ୍, ୟୁରେନସ୍। ବରୁଣ କୁହନ୍ତି ନେପଚୁନ୍, ନେପଚୁନ୍, ନେପଚୁନ୍ ହେଲା। ଜ୍ୟୋତିଷ୍କ, ଜ୍ୟୋତିଷ୍କ ଯିଏ ଆମକୁ ଆଲୋକ ଦିଅନ୍ତି ତାଙ୍କୁ କୁହନ୍ତି ଜ୍ୟୋତିଷ୍କ ହେଲା। ଯିଏ ଆଲୋକ ଦିଏ, ଯିଏ ଆଲୋକ ଦିଏ ହେଲା, ଦିଏ କେଉଁମାନେ? ସୂର୍ଯ୍ୟ ଦିଏ ହେଲା, ଗ୍ରହ ଆମର ପୃଥିବୀ ହେଲା, ପୃଥିବୀ ଗ୍ରହ, ସରି ଗ୍ରହ ଲେଖିଦେନ, ଗ୍ରହ ଉପଗ୍ରହ, ଉପଗ୍ରହ। ହଁ, ଏଇଠି ତ ଆପଣ କହିପାରିବେ ଯେ ସୂର୍ଯ୍ୟ ତ ସେଇଠି ସିଏ ତ ଆଲୋକ ଦିଏ, କିନ୍ତୁ ଗ୍ରହ ଉପଗ୍ରହ କ'ଣ ଆଲୋକ ଦିଅନ୍ତି କି? ହେଲା, ଆପଣ କହିପାରିବେ। କିନ୍ତୁ ସିଏ ନଦେଲେ ମୁଁ ମାନୁଛି ତାଙ୍କର ଆଲୋକ ନାହିଁ, ନିଜର ଆଲୋକ ନାହିଁ, କିନ୍ତୁ ତା ଉପରେ ପଡ଼ିକି ଯେଉଁଟା କ'ଣ ରିଫ୍ଲେକ୍ସନ୍ ହୁଏ, ସେ ତ ଆଲୋକ ଦିଏ ହେଲା। ସେ ନିଜେ ମାନେ ନିଜର ଆଲୋକ ନାହିଁ, କିନ୍ତୁ ସେ ଆଲୋକ ଦିଅନ୍ତି। ଉପଗ୍ରହ ତାର କ'ଣ ନିଜର ଆଲୋକ ଅଛି କି? ନାହିଁ। କିନ୍ତୁ ସେ କେମିତି ଆମର ଚନ୍ଦ୍ର କେମିତି ଆଲୋକ ଦେଉଛି କେମିତି ହେଲା? କାରଣ ସିଏ ତା ଉପରେ ପଡ଼ୁଛି, ସୂର୍ଯ୍ୟଙ୍କର ଇଏଟା ପଡ଼ୁଛି, ତାପରେ ସିଏ କ'ଣ ଆମ ପାଖକୁ ହେଉଛି। କିନ୍ତୁ ତଥାପି ସେ କ'ଣ କରୁଛି? ତା ମାଧ୍ୟମରେ ଆସୁଛି ବୋଲି ସେଥିପାଇଁ ଆମେ କହୁଛୁ ସେ ଆଲୋକ ଦିଏ। ସିଏ ବି ଗୋଟେ ଜ୍ୟୋତିଷ୍କ ହେଲା। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ଉପଗ୍ରହ ସବୁ କ'ଣ ଆମର ଜ୍ୟୋତିଷ୍କ ହେଲା। ସୂର୍ଯ୍ୟପୃଷ୍ଠର ତାପମାତ୍ରା କ'ଣ? 6000। ସୂର୍ଯ୍ୟ ଭିତରେ ଯେ ଆମେ ସୂର୍ଯ୍ୟ 6000 ଡିଗ୍ରୀ ସେଲସିୟସ୍ ଆମେ ଯିବା, ତେଣୁ ସୂର୍ଯ୍ୟ ପାଖର ତାର ତାପମାତ୍ରା କେତେ? 6000 ଡିଗ୍ରୀ ସେଲସିୟସ୍। ଚନ୍ଦ୍ରଠାରୁ ପୃଥିବୀ କେତେ ଗୁଣ ବଡ଼? 50 ଗୁଣ ବଡ଼ ହେଲା। ସୂର୍ଯ୍ୟ ପୃଥିବୀର କେତେ ଗୁଣ ବଡ଼? 13 ଲକ୍ଷ ଗୁଣ ବଡ଼ ହେଲା। ଇଏ ମାତ୍ର ହେଲା 50 ଗୁଣ ବଡ଼ ହେଲା ପୃଥିବୀ ଚନ୍ଦ୍ରଠାରୁ, କିନ୍ତୁ ସୂର୍ଯ୍ୟ ଯଦି ପୃଥିବୀର କେତେ ଗୁଣ? ପୃଥିବୀର 11 ଲକ୍ଷ ଗୁଣ। ପୃଥିବୀ ଭିତରେ କେତୋଟି ଚନ୍ଦ୍ର, ସରି ଦେଖାଯାଉନି କି? ହଁ, ଦେଖାଗଲା, ସରି। ଚନ୍ଦ୍ରଠାରୁ ପୃଥିବୀ କେତେ ଗୁଣ ବଡ଼? 50 ଗୁଣ ହେଲା। ସୂର୍ଯ୍ୟ ପୃଥିବୀର କେତେ ଗୁଣ ବଡ଼? 13 ଲକ୍ଷ ଗୁଣ ବଡ଼ ହେଲା। ପୃଥିବୀ ଭିତରେ କେତୋଟି ଚନ୍ଦ୍ର ରହିପାରିବ? ଏଇଟା ମୁଁ ଏଇଖିଣା କହିଲି, 50 ଗୁଣ ମାନେ 50ଟି ଚନ୍ଦ୍ର ରହିପାରିବ ହେଲା। ଆଜିରେ ଦେଖନ୍ତୁ, ଏଇ ଯେଉଁ ସେକ୍ସନରେ 20ଟି କ୍ୱେଶ୍ଚନ୍ ଥିଲା, ତ 20ଟି କ୍ୱେଶ୍ଚନ୍ ତାର ଖତମ ହେଇଗଲା। ତ ନେକ୍ସଟ ପାର୍ଟରେ ଆମର ପାର୍ଟ 11 ଷ୍ଟାର୍ଟ କରିବା। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।